ବର୍ତ୍ତମାନ ଦେଖନ୍ତୁ, 7:38 ହେଇଗଲାଣି। ଆଉ ଦେଖନ୍ତୁ, ଚାଉଳ ଧୋଇକି ତ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଡାଲି ପାଣି। ଦେଖନ୍ତୁ, ଏଇ ବ୍ୟାଗରୁ ଏଇଟା ଆଣିଛି। ଏଇଥିରେ କେଉଁ ଡାଲି ଅଛି ଦେଖିବା। ମାନେ ଦେଖନ୍ତୁ, ଏ ହରଡ଼ ଡାଲି ନେଇଗଲି, ଏଇଟା ଆଜି ସରିଗଲା। ଆଉ ଏମିତିରେ ଏଇଟା କମ୍ ଆଣିଥିଲି, ମୁଗ ଡାଲି ହିଁ ଅଧିକ ଆଣିଛି। ଦେଖନ୍ତୁ, ଏଥର ଧୋଇଦେବା, ଧୋଇ ଦେଇକି ଲଗେଇଦେବା। ଦେଖନ୍ତୁ, ଏଥର ଡାଲି ଲଗେଇଦେଲି। ଦେଖନ୍ତୁ, ସେଇ ଭିତରୁ ଟମାଟୋ ଗୋଟିଏ ନେଇ ଗଲି, ଏବେ କାଟିଦିଏ ଆଉ ଏଇଥିରେ ପକେଇ। ଦେଖନ୍ତୁ, କାଟି ଦେଇଛି, ଏଥର ପକେଇଦିଏ। ତାପରେ ଦେଖନ୍ତୁ, ଏଇଟା ଦେଇଦେବା। ହେଇଗଲା। ଦେଖନ୍ତୁ, ଢାଙ୍କୁଣୀ ଦେଇଦେଲି, ଏବେ ଲୁଣ ଲଗେଇଦେବା। ଏଥର ବର୍ତ୍ତମାନ 7:45 ହେଇଗଲାଣି। ମୋ ମୋବାଇଲ ବି ଚାର୍ଜ ଏବେ କରି। ମୁଁ ତ ବେସନରେ ଆଉ ଯେଉଁ ପିଆଜ ଅଛି ଏଇଥିରେ, ସେଇଟା ମାନଙ୍କୁ ଏଥିରେ ଦେଖନ୍ତୁ, ବେସନ ଅଛି। ଦେଖନ୍ତୁ, ଏଇଟା ହେଲା ଡବା ଭିତରେ ବେସନ ଅଛି। ପିଆଜ ଆଉ ବେସନକୁ ମିଶେଇକି ଛାଣିଥାନ୍ତି ଭାବୁଥିଲି। ଏଥିରେ ଯେହେତୁ କଲରା ତରକାରୀ କରିଥିଲି, ସେଇଟା ଧୋଇଲିନି, ସେଥିପାଇଁ ହରଡ଼ ଡାଲି।